Hi friends, good morning, Jay Jagannath. Welcome back to my YouTube channel, ଯାହାର ନାଁ ହେଉଛି ରଶ୍ମି ରେଲ୍ ବ୍ଲଗ୍ ଇନ୍ କୋଲକାତା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗେ ସାଙ୍ଗେ ମୋ ବ୍ଲଗ୍ଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଜଣାନ୍ତୁ ବ୍ଲଗ୍ ଗୁଡ଼ିକ କେମିତି ହେଇଛି, କାରଣ ଆପଣଙ୍କ ମତାମତ ମୋ ପାଇଁ ଆଶୀର୍ବାଦ। ତେଣୁକରି କମେଣ୍ଟସ୍ ଦେବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଏହି ନୂଆ ବ୍ଲଗ୍ଟି। ସକାଳୁ ସକାଳୁ ଆମର ମାଛ ଆସିଯାଇଛି, ରୋହି ମାଛ। ବର୍ତ୍ତମାନ କଡ଼ା ବସା ହେଇଛି, ଭଜା ହେବ। ସାର୍ ସକାଳୁ ଯାଇକି ରୋହି ମାଛ ନେଇକି ଆସିସାରିଲେ। ପଖାଳ ରୋହି ମାଛ ଭଜା ଖାଇବେ, ମନ ହେଇଛି ଆଜି ଖାଇବେ। ସକାଳୁ ସକାଳୁ ବାଲକୋନି ସଫାରେ ଲାଗି ପଡ଼ିଛନ୍ତି। ଚମ୍ପକଲାଲ ତାର ତା ଗାର୍ଡେନରେ ବୁଲୁଛି। ଏଇଟା ତା ଛୋଟ ଗାର୍ଡେନ, ଗାର୍ଡେନରେ ବୁଲୁଛି।
ଏଇ କ'ଣ କୁଆଡ଼େ ଚଢ଼ିଗଲୁ ତୁ? ସେ ଜାଗା କରାଗଲା ଶୋଇବା ପାଇଁ। ଏପଟକୁ ଆଇଲା ବେଳକୁ ଏପଟକୁ ଉଠୁ ଦେଖ।
ଆରେ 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 ଆରେ, ପଶି ଯାଉଛି ସେ ଇଏ ବାଟେ।
ପାଣି ପଳେଇବା ପଳେଇବା।
ସକାଳୁ ସକାଳୁ ମୋର ମାଛ ଭଜା ଆରମ୍ଭ ହେଇଗଲା। ଝିଅ ସ୍କୁଲ ବାହାରିକି ଗଲା ପରେ ମୋର ତାପରେ ଦ୍ୱିତୀୟ କାମ ହେଉଛି ରୋଷେଇ କରିବା। ସେ 9:30 ବେଳେ ଅଫିସ୍ ଯିବେ, ସେଥିପାଇଁ ମୋର ଭାତ ତରକାରୀ ରୋଷେଇ ହୁଏ ସକାଳୁ ସକାଳୁ ସକାଳୁ। ସେଥିପାଇଁ ମାଛ ଭଜା ହେଉଛି। ମାଛ ଭାତ ଖାଇକି ଯିବେ। ମାଛ ହେଇଗଲା। ପିସ୍ ଭଜା ସରିଲା, ବର୍ତ୍ତମାନ ମୁଣ୍ଡଟା ଭାଜିବା। ଭାବିଥିଲି ଆଜି ଟିକେ ବିରିୟାନୀ କରିବା ପାଇଁ, ଏଗ୍ ବିରିୟାନୀ। ସେ ତାର ସକାଳୁ ଯାଇକି ନେଇ ଆସିଛନ୍ତି ମାଛ, ରୋହି ମାଛ ଖାଇବେ। ରାନ୍ଧିଦେବ ଆଉ କେଉଁଦିନ ଏଗ୍ ବିରିୟାନୀ କରିବ। ଆଉ ଭାରି ମନ ଥିଲା ଆଜି ଏଗ୍ ବିରିୟାନୀ କରିବା ପାଇଁ। ଝିଅକୁ ଯାଇଥିଲେ ସ୍କୁଲ ଛାଡ଼ିତେ, ଛାଡ଼ିକି ସେଇ ବାଟେ ମାଛ ନେଇକି ଚାଲି ଆସନ୍ତି। ଆଉ ଚାଉଳ ଆମର ସରିଯାଇଛି, ବର୍ତ୍ତମାନ ନୂଆ ଚାଉଳ କଢ଼ା ହେଉଛି। 25 କିଲୋ ଚାଉଳ ଆସେ ଆମର। 25 କିଲୋ ଚାଉଳ 3 ମାସ ଚାଲିଯାଏ ନାଇଁ?
ପୁରା ଢାଳିବୁ ନା?
ଦେଖ ଯେ କେତେ ଧରିବ। ଆଉ ଟିକେ ଦିଏ।
ନା, କପ୍ ପୁଣି ରଖିବେ କେମିତି? କପ୍ କେମିତି ରଖିବେ?
ଚାଉଳ ଢଳା ହେଇଗଲା। ମୁଁ ବର୍ତ୍ତମାନ ଯାଉଛି ଚାଉଳ ଧୋଇକି ଦେବି। ତା ଦେହରେ ଅଛି, ସେଟା ଦିଏ ତ। ମୁଁ ସବୁବେଳେ ଚାଉଳ ଡବାରେ ଗୋଟେ ରୂପା କଢ଼ା ପକେଇକି ରଖିଥାଏ। ସାଧୁବାଣୀରୁ ଶୁଣିଥିଲି ତ, ସେଥିପାଇଁ ରଖିଛି। ଆପଣମାନେ ବି ରଖିବେ, ଚାଉଳ କେବେ ସରିବନି ହାଣ୍ଡିରେ।
ପାଇଁ ତାର କଲୁ।
ଚମ୍ପକଲାଲ, ଚମ୍ପକଲାଲ ବସିଗଲା ତା ଗାର୍ଡେନରେ, ତା ଗାର୍ଡେନରେ ବସିଗଲା। ସେମ୍ପୁଡ଼ୁ ସେମ୍ପୁଡ଼ୁ ଚୁମ୍ପୁଡ଼ୁ ଚୁମ୍ପୁଡ଼ୁ ସେମ୍ପୁଡ଼ୁ ସେମ୍ପୁଡ଼ୁ ଚୁମ୍ପୁଡ଼ୁ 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 ସେମ୍ପୁଡ଼ୁ ସେମ୍ପୁଡ଼ୁ।
ପ୍ଲାଷ୍ଟିକ ଲାଗିଲା ନା?
ସକାଳୁ ସାରେ ପରିଷ୍କାର କାମରେ ଲାଗି ପଡ଼ିଛନ୍ତି। ଇଏ ତାର ବଦମାସି କରୁଛି ଯେ କାମ କିଛି କରିଦେଉନି।
ପୁଣି ଆଇଲେ ତ।
ମାଡ଼ ମାଡ଼।
ପୁଣି ଆଇଲେ ଖାଲି ଉପରକୁ।
ହେଇଗଲେ ଖାଲି ବାଇଗଣ ରହ ଟିକେ, ଶୁଖିଯାଉ ରହ।
ଭାରି ବଦମାସି କରୁଛି, ଖାଲି ମାଡ଼ ଦରକାର ଏଟାକୁ। ନ ନେଇଛି, ଖାଲି ବଦମାସି କରିବ। ଛାଡ଼ିଦେ, ମୁଁ ବଦମାସି କରିବି। ଗାଧୁଆ ପାଧୁଆ କାମ ସାରି ପଖାଳ ଏନ୍ଜୟିଙ୍ଗ କରିବେ ବର୍ତ୍ତମାନ। ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ। ଆଉ ପଖାଳ ଖାଇବାରେ ଯେଉଁ ଶାନ୍ତି, ସେ କେଉଁଥିରେ ଅଛି କହିଲୁ? ପଖାଳ ସହିତ ଶୁଖୁଆଟା ଶାନ୍ତି ଦିଏ।
ନେଇକି ସେଠି କର କମ୍ପ୍ଲେକ୍ସ।
ଆମ୍ବ ଟାକୁଆଟା ଦେଇଦେ, ମୁଁ ଖାଇଦିଏ। ତୁମେ ପଖାଳ ଖାଇବ, ମୁଁ ଆମ୍ବଟା ଏନ୍ଜୟିଙ୍ଗ କରେ। ଆଚ୍ଛା, ହଉ। ବାହାରିଲେ ସାର୍ ଅଫିସ୍। ବର୍ତ୍ତମାନ ଟାଇମ୍ ହେଇଗଲା ତାଙ୍କର। ବହୁତ ବ୍ୟସ୍ତ ମଣିଷ କିନ୍ତୁ। ମୁଣ୍ଡରେ ରୁମାଲ ବନ୍ଧା ହେଲା। ଥଣ୍ଡା ନା ଗରମ? ଟାଟା। ସକାଳୁ ସକାଳୁ ବାପ ଝିଅ ବାହାରିଗଲେ ତାଙ୍କ କାର୍ଯ୍ୟକ୍ରମରେ। ବର୍ତ୍ତମାନ ମୁଁ ମୋ କାର୍ଯ୍ୟକ୍ରମ ସକାଳେ କିଛି କରିଦେଇଛି। ବର୍ତ୍ତମାନ ଗାଧୋଇ ପାଧୋଇ ସାରି କିଛି କାର୍ଯ୍ୟକ୍ରମ ବାକି ରହିଛି। ସେ କାର୍ଯ୍ୟକ୍ରମ ଗୁଡ଼ିକ ହେଲା, ପ୍ରଥମେ ଗାଧୋଇ ପାଧୋଇ ଆସିକି ଠାକୁରଙ୍କୁ ପୂଜା କରିବି। ପୂଜା କରିସାରିଲା ପରେ ଝିଅକୁ ଆଣିବାକୁ ଯିବି ସ୍କୁଲ। ତାର ସେଠି ଲେଟ୍ ହେଲା ମାନେ ସେ ରାଗିବ। ଚାଲନ୍ତୁ, ସାଙ୍ଗେ ସାଙ୍ଗେ ଠାକୁର ପୂଜାଟି କରିଦେବା। କରିଦେଇକି ଟାଇମ୍ରେ ଝିଅକୁ ଆଣିବାକୁ ଯିବା। ଇଏ ପ୍ରଚଣ୍ଡ ଖରାରେ ବର୍ତ୍ତମାନ ବାହାରିଲି, ସ୍କୁଲ ଯିବି। ପାଉଡ଼ର ମାରି ବାହାରିଲା ବେଳକୁ 2 ମିନିଟ୍ର ଝାଳରେ ସବୁ ବହିଯାଉଛି। ବେକାର ପଇସା ଲସ୍। କିସ କରିବା, ପାଉଡ଼ର ଟିକେ ନ ମାରିଲେ ଫେସ୍ଟା ଫ୍ରେଶ୍ ଲାଗିବ। ଚାଲ ଯିବା ସ୍କୁଲ। ସ୍କୁଲରୁ ଆସିକି ପହଞ୍ଚିଲି। ଏବେ ମୁଁ ମାଛ ତରକାରୀ କରିବି। ମାଛ ସକାଳେ ଭାଜିକି ରଖିଯାଇଥିଲି। ତାହେଲେ ଚାଲନ୍ତୁ, ମାଛ ତରକାରୀ କରିବା, ରୋହି ମାଛ। ମାଛ ତରକାରୀ ପାଇଁ ମୁଁ ମସଲା ଆଗ ପ୍ରସ୍ତୁତ କରିନିଏ, ତାପରେ ମାଛ ତରକାରୀ ରାନ୍ଧିବା। ତରକାରୀ ପାଇଁ ମସଲା କାଟିଦେଲି। 2ଟା ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ସବୁ ରଖିଦେଇଛି କାଟିକି। ବର୍ତ୍ତମାନ ଏକୁ ଅଦା, ରସୁଣ, ପିଆଜକୁ, ଟମାଟୋକୁ ଏକଦମ ପେଷ୍ଟ କରିଦେବା। ତେଲ ଦେଇଦେଲି। ତେଲ ଗରମ ହେଲେ ଏବେ ମସଲା ଦେଇଦେବି। ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଅଛି ଚିକେନ୍ ମସଲା ସବୁ ପକାଇ ଦେଇକି ତାକୁ ଟିକେ କଷିଦେବା। କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା ପକାଇଦେଲି। ଦେଇକି କଷିଦେବା ଆକୁ ଭଲକି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ଆଉ ଟିକେ କଷିଦେବା ଭଲକି। ତାପରେ ମେଥି ପତ୍ର, ମେଥି ପକାଇଦେଲି। ସବୁ ମିଶେଇକି କଷିଦେବା। ମସଲା ହେଇଗଲା। ୟାପରେ ମୁଁ ପାଣି ଦେଇଦେବି। ପାଣି ଫୁଟିଲା। ଏବେ ଏଥିରେ କଟା ହେଇଥିବା ଲେମ୍ବୁ ଟିକେ ଚିପୁଡ଼ି ଦେବା। ମାଛଟାକୁ ଏକଦମ ଶୁଖା ଶୁଖା କରିକି ଭାଜିବା ମସଲା ସହିତ। ତାପରେ ଭଜା ହେଇଥିବା ମାଛ ଗୁଡ଼ିକ ପକାଇଦେବା। ମାଛ ସବୁ ପଡ଼ିଗଲା। ଆମେ ତାକୁ ଟିକେ ଭଲକି ଗୋଳେଇ ନେବା। ହେଇଗଲା। ଇଏ ପୁରା ଏକଦମ ପାଣି ଶୁଖିଲା ପର୍ଯ୍ୟନ୍ତ ୟାକୁ ବସେଇବା ଗ୍ୟାସ୍ରେ। ମଝିରେ ମଝିରେ ଏମିତି ଟିକେ ଗୋଳେଇ ଦେବା, ନହେଲେ ମସଲା ତଳେ ଲାଗିଯିବ। ଆମର ରୋହି ମାଛ ଫ୍ରାଏ, ଫିସ୍ ଫ୍ରାଏ ରେଡ଼ି ହେଇଗଲା। ଏବେ ମା ଝିଅ ବସିକି ପଖାଳ ଖାଇବୁ। ଆଜି ମୁଁ ପଖାଳ କରିଦେଇଛି। ଖାଇବା ପାଇଁ ବସିଲୁ। ପଖାଳ, ଆମ୍ବ, ପିଆଜ, ମାଛ ଭଜା,